ଝାଡ଼ଖଣ୍ଡ ପାକୁର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାମ୍ନାରୁ ଆସିଥିବା ଏକ ସିଲିଣ୍ଡର ବୋଝେଇ ଟ୍ରକ୍ ସହ ଯାତ୍ରୀବାହୀ ବସ୍ ମୁହାଁମୁହିଁ ହୋଇଛି। ଫଳରେ ଘଟଣାସ୍ଥଳରେ ହିଁ 16 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 26ରୁ ଅଧିକ ଜଣ ଗୁରୁତର ଆହତ ହୋଇଛନ୍ତି। କୁହୁଡ଼ିଆ ପାଗ ହିଁ ଅଘଟଣର ମୁଖ୍ୟ କାରଣ ବୋଲି କୁହାଯାଉଛି।
ଝାଡ଼ଖଣ୍ଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ, ଘଟଣାସ୍ଥଳରେ 6 ମୃତ। ବୁଧବାର ସମୟ ପ୍ରାୟ ସକାଳ 8:30। ଝାଡ଼ଖଣ୍ଡ ପାକୁର ଜିଲ୍ଲା ଗୋବିନ୍ଦପୁର ସାହିବଗଞ୍ଜ ରାସ୍ତା ନିକଟରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ଯାତ୍ରୀବାହୀ ବସ୍କୁ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଛନ୍ତି 6 ଜଣ ଯାତ୍ରୀ। 40ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ଟି ସାମ୍ନାରୁ ଆସୁଥିବା ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେବାରୁ ଏହି ଦୁର୍ଘଟଣା ଘଟିଛି। ପାଗ କୁହୁଡ଼ିଆ ଥିବାରୁ ଆଗକୁ କିଛି ସ୍ପଷ୍ଟ ଦେଖାଯାଉନଥିଲା। ଫଳରେ ସାମ୍ନାରୁ ଆସୁଥିବା ଟ୍ରକ୍ ସହ ଯାତ୍ରୀବାହୀ ବସ୍ ମୁହାଁମୁହିଁ ହୋଇଥିଲା। ଘଟଣାରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 26ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
अमड़ापाड़ा में ट्रक और जो बस है उसके बीच में बहुत भीषण दुर्घटना हुई थी, तो वहाँ पर जो है सो उसके बाद राहत बचाव कार्य जारी है प्रशासन के द्वारा। और अभी तक हम लोगों को जो सूचना मिली है उसके अनुसार 10 लोगों की मौत हो चुकी है और बाकी और कई लोग घायल हैं, जिनको हम लोगों ने अस्पताल में यहाँ पे रेफ़र किया है सदर अस्पताल में।
କୁହୁଡ଼ି କାରଣରୁ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଖରାପ ପାଗ, କୁହୁଡ଼ି ପାଇଁ ବସ୍ ଓ ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି। ତେବେ ଦୁର୍ଘଟଣାରେ ବସ୍ କି ଟ୍ରକ୍ର ତେଲ ଟାଙ୍କି ଫାଟି ନାହିଁ, ନହେଲେ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ହୋଇଥାନ୍ତା ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ତୁରନ୍ତ ଉଦ୍ଧାର କାମରେ ନିୟୋଜିତ ହୋଇଥିଲା।
घायलों की संख्या अभी जो है अराउंड 15 के आसपास। कुछ मृत व्यक्ति फंसे हुए हैं अभी, जिनको हम लोग बाहर निकाल करने का काम कर रहे हैं। बस में जो है ट्रक ने आकर के बहुत तेज़ी से टक्कर मारी है और कुछ दूर तक घसीटे भी हैं। ये काफ़ी जो है सो हम सभी लोगों के लिए अनफॉर्चुनेट इंसिडेंट है, पर फिर भी जो बेस्ट हो सकता है हम लोग कर रहे हैं।
ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଦୁଃଖ ପ୍ରକାଶ କରିଛନ୍ତି। ସମସ୍ତ ଆହତଙ୍କୁ ଭଲ ଚିକିତ୍ସା ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘନ କୁହୁଡ଼ି ହିଁ ଅଘଟଣର ମୁଖ୍ୟ କାରଣ ବୋଲି କୁହାଯାଉଛି। Bureau report, Kanak news.